ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କିଛିଟା ସଫଳତା ଖୋଜୁଛେ, ଯେକୌଣସି କାମରେ ହଉ, ନ ପାଇଲେ ମନ ଦୁଃଖ ହେଉଛି, ମିଳିବନି ବୋଲିକି ଶୋଇପଡ଼ୁଛେ। ଆମର ସେଇଠି ଗୋଟେ ଭୁଲ ରହିଯାଉଛି। ଯଦି ସଫଳତା ପାଇବାକୁ ଇଚ୍ଛା କରିବା ନା, ତାହେଲେ ଆମକୁ ସେମିତି ସଂଗ୍ରାମ କରିବାକୁ ପଡ଼ିବ, ବାଜି ଲଗାଇବାକୁ ପଡ଼ିବ। ସବୁବେଳେ ଗୋଟାଏ କଥା ମନେ ରଖିବା ଯେ ଯଦି ଆମେ କିଛି କାର୍ଯ୍ୟ ହାସଲ କରିବାକୁ ଚାହିଁବା, ତାହେଲେ ଆମେ ଘରେ ବସିକି କାର୍ଯ୍ୟ ହାସଲ କରିପାରିବାନି। ଆମକୁ ସେଥିପାଇଁ ଲାଗିବାକୁ ପଡ଼ିବ ସବୁବେଳେ। ମଣିଷ ଯେକୌଣସି କାମ କରେ, ଯଦି ହାରିଯାଏ ନା, ସେ ଭାଙ୍ଗି ପଡ଼େ, ତା ମନ ଦୁର୍ବଳ ହେଇଯାଏ। ସେ ଭାବେ ଯେ ଆଉ ହେବନି, ମୁଁ ଚେଷ୍ଟା କରିବିନି। କିନ୍ତୁ ମନଟାକୁ ପୁଣି ବାରମ୍ବାର ସେଇ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ମନରେ ଭାବିବ ଯେ ଆଜି ହାରିଯାଉଛି, ହୁଏତ ଭଗବାନ ଦୟା କଲେ ଦିନେ ନା ଦିନେ ମୁଁ ସେଇ କାର୍ଯ୍ୟରେ ସଫଳ ହେଇକି ଦେଖେଇଦେବି। ଗୋଟେ ଛୋଟିଆ କାହାଣୀ ଦର୍ଶକ ବନ୍ଧୁ। ଦୀପୁ ଥିଲା ଘରର ସାନ ପୁଅ। ବାପା ଚାଷ କରନ୍ତି, ବଡ଼ ଭାଇ ଦୁଇ ଜଣ ଆଉ ଗୋଟେ ବୋଲି ଭଉଣୀ। ଘରେ ମା ରୋଷେଇବାସ କରିକି ସମସ୍ତ ଦାୟିତ୍ୱ ଘରର ବୁଝୁଥାଏ। ତାପରେ ଯେତେବେଳେ ଭାଇମାନେ ବଡ଼ ହେଇଗଲେ, ଦୀପୁ ବି ପାଠପଢ଼ା ଛାଡ଼ିଲା, ସେତେବେଳେ ଭାଇମାନେ ସବୁ ଭଲ ଭଲ ଚାକିରି ପାଇଗଲେ। ଯେଉଁ ଭଉଣୀ ଥିଲା, ତାକୁ ଗୋଟେ ବଡ଼ ଘର ଦେଖି, ଧନୀ ଘର ଦେଖିକି ବାବା ବାହାଘର କରିଦେଲେ। ତେଣୁ ଦୀପୁ ଯେତେବେଳେ ପାଠ ପଢ଼ା ସରିଗଲା ଦୀପୁର, ସେ କ'ଣ କଲା ନା, ଚାକିରି କରିବ ବୋଲି ଫର୍ମ ପକାଇଲା। ବର୍ଷେ ଗଲା, 2 ବର୍ଷ ଗଲା, କୌଣସି ଚାକିରି ପାଇଲାନି। ସବୁବେଳେ ମନ ଦୁଃଖ। ଘରେ ବି ଚିଡ଼ନ୍ତି ବାପା ମା, ହେଲେ ଏତେ ବଡ଼ ପିଲାଟା ହେଲୁଣୁ, ତୁ ଚାକିରି କରିବୁନୁ, ତୁ ସେମିତି ବୁଲୁଛୁ, ଇଏ କରୁଛୁ, ବହୁତ ଚିଡ଼ନ୍ତି। କିନ୍ତୁ କ'ଣ କରିବ, ଫର୍ମ ପକାଇ ଚାଲିଛି, ଚାକିରି ଅପେକ୍ଷା କରିଛି। ଆଉ ଯେତେବେଳେ ନ ମିଳୁଛି, ବାରମ୍ବାର ତାକୁ ଫେରିବାକୁ ପଡ଼ୁଛି। ଆଜିକାଲି ଜାଣିଥିବେ, ଚାକିରି ଗୋଟେ ଭଲ ପାଇଲା ମାନେ ସେଠି ନିହାତି ଟଙ୍କା ଦେବାକୁ ପଡ଼େ। ତେଣୁ ତା ପାଖରେ ଟଙ୍କା ନଥିଲା, ବାପା ଚାଷ କରୁଥିଲେ, କେଉଁଠୁ ଟଙ୍କା ଆଣିବ? ଏମିତି ଏମିତିରେ ଦିନ କଟୁଥାଏ। ଘରେ ବାପା ମା ବିଗୁଡ଼ୁଥାନ୍ତି। ଭାଇମାନେ ଯେତେବେଳେ ଘରକୁ ଆସନ୍ତି, ପାଟି କରନ୍ତି, ତୁ କ'ଣ ବସିଛୁ, ଚାକିରି ଫାକିରି କରୁନୁ? ତାପରେ ସାଙ୍ଗସାଥି ମେଳରେ ଯେତେବେଳେ ବସେ, ଦେଖେ ଯେ ସାଙ୍ଗସାଥିମାନେ ଭଲ ଭଲ ଚାକିରି କରିଛନ୍ତି, ତା ମନଟେ ଦୁଃଖ ହେଇଯାଏ। ତା ମନ ଭିତରେ ଗୋଟେ ଚିନ୍ତା ଥାଏ, କ'ଣ କରିବି? ଚାକିରି ପଛରେ ଦୌଡ଼ି ଦୌଡ଼ି ତ 2 ବର୍ଷ ହେଇଗଲା, ଚାକିରି ଖଣ୍ଡେ ମିଳିଲାନି, ବାରମ୍ବାର ଇଣ୍ଟରଭ୍ୟୁ ଦେଇକି ଫେରିବାକୁ ପଡ଼ୁଛି। ମନ ଭିତରେ ଗୋଟେ କଥା ଚିନ୍ତା କଲା। ତା ଭଉଣୀ ଧନୀ ଘରେ ବାହା ହେଇଛି। ଭଉଣୀକି ଯାଇକି କହିଲା ସବୁ କଥା। କହିଲା, ଦେଖ, ଘରେ ସମସ୍ତେ ମୋତେ ବିଗୁଡ଼ୁଛନ୍ତି ଚାକିରି ଖଣ୍ଡେ କରିପାରୁନି ବୋଲିକି, ମୁଁ ଏଇଭଳିଆ ଅବସ୍ଥାରେ ପଡ଼ିଛି, ମନ ଭାରି ଦୁଃଖ। ଆଉ ତୁ ମୋତେ 10,000 ଟଙ୍କା ଦେ, ମୁଁ ତୋତେ ମାସକ ଭିତରେ ଫେରେଇଦେବି। ତା ଭଉଣୀ ଭାଇର ଦୁଃଖ ସହିପାରିଲାନି। ତେଣୁ ତା ସ୍ୱାମୀକି କହିକି ସେ 10,000 ଟଙ୍କା ତାକୁ ଦେଲା। ସେ 10,000 ଟଙ୍କା ଆଣିଲା। ତାପରେ କ'ଣ କଲା ନା, ଲୁଗା ବେପାର କଲା। ଲୁଗାକୁ ସାଇକେଲ ପଛରେ ଗଣ୍ଠିଲି ଭଳି ବାନ୍ଧି ଗାଁ ଗାଁ ବୁଲିଲା। ମନ ଭିତରେ ବହୁତ ଲାଜ ଲାଗୁଥାଏ, ମୁଁ ଗୋଟିଏ ଏଜୁକେଟେଡ଼ ପିଲା, ଏମିତି ଲୁଗା ବେପାର କରିବି, ଗାଁ ଗାଁ ବୁଲିକି, ଘରେ ଘରେ ବୁଲିକି ଲୁଗା ଦେବି। କିନ୍ତୁ ଯେତେବେଳେ ଦେଖିଲା ଯେ ଭଲ ବେପାର ହେଉଛି, ସେ ଲାଜକୁ ପଛରେ ପକାଇଦେଲା। ଲାଜ କଲେ କ'ଣ ହେବ? ମଣିଷ ବଞ୍ଚିବା ପାଇଁ ତ ଟଙ୍କା ଦରକାର, ଯେଉଁ ପ୍ରକାର ହେଲେ ଟଙ୍କା ଆସୁ। ସେ ଯେତେବେଳେ ବେପାର କଲା, ଯେଉଁ ମହାଜନ ପାଖରୁ ସେ ଯାଇକି ଗୋଦାମରୁ, ଲୁଗା ଗୋଦାମରୁ ଲୁଗା ଆଣେ, ତାରି ସାଙ୍ଗରେ ଘର ପାଖରେ ଆଉ ଜଣେ ବି ସେମିତି ତାରି ସାଙ୍ଗରେ ବୁଲିକି ବେପାର କଲା। ତା ମନଟି ବି ଦୁଃଖ ହେଇଗଲା।
କହିଲା, ସିଏ ବିକ୍ରି କରିବ, ମୁଁ ବିକ୍ରି କରିବି, ଲୋକ କ'ଣ ନେବେ? ତାପରେ ଲୁଗା କ'ଣ ସବୁଦିନ ଦରକାର ହେଉଛି? କିନ୍ତୁ ମନ ଦୁଃଖରେ ଥାଏ, ତଥାପି ସେ ଲୁଗା ନେଇକି ଯାଏ। ଆଉ ତା କଥାର ଶୈଳୀ, ତା ବ୍ୟବହାର, ଆଉ ସେ ସୁଲଭ ମୂଲ୍ୟରେ ଯେତେବେଳେ ଲୁଗା ଦେଲା ଲୋକମାନଙ୍କୁ, ଯେତିକିରେ କିଣିଥିଲା ଅଧିକା ଦାମ ନ କହିକି କିଛି ଲାଭ ରଖିକି ଲୋକମାନଙ୍କୁ ଲୁଗା ବିକ୍ରି କଲା। ସ୍ତ୍ରୀ ଲୋକମାନେ ଖୁସି ହେଇଗଲେ, କହିଲେ ଯାହା ହଉ ଭଲ ରେଟ୍ରେ ଲୁଗା ଦେଉଛି। ତେଣୁ ସେମାନେ କିଣିବାରେ ଲାଗିଲେ ଆଉ ଲାଭ ବି ହେଲା। ଭଉଣୀକି ତ କହିଛି ଟଙ୍କା ମାସକରେ ଫେରେଇବ, ହେଲେ ମାସକରେ ଆଉ ଫେରେଇ ହେଲାନି। ତେଣୁ ସିଏ କ'ଣ କଲା ନା, ମନ ଧ୍ୟାନ ଦେଇକି ଲାଜ ସରମକୁ ପଛରେ ପକେଇକି ଲୁଗା ବେପାର କଲା। 2 ବର୍ଷ ପରେ ତା ପାଖରେ ଭଲ ଟଙ୍କାର ରୋଜଗାର ଦେଖିଲା। ଭଉଣୀ ଟଙ୍କା ସୁଝିଦେଲା, ତା ପାଖରେ ଯେଉଁ ଟଙ୍କା ରହିଲା ସେଇଥିରେ ସେ ଲୁଗା କିଣିକି ବେପାର କଲା। ଏମିତି ବେପାର କଲା ଭିତରେ 5 ବର୍ଷ ପରେ ସେ ଆସ୍ତେ ଆସ୍ତେ ଉପରକୁ ଉଠିଲା। ଯେତିକି ଲୁଗା ନଥିଲା ଅଧିକା ଲୁଗା ନେଲା, ସାଇକେଲରେ ଯାଉଥିଲା ଗାଡ଼ି କିଣିଲା। ତେଣୁ ଏମିତି ବେପାର କଲା ଭିତରେ ଯେତେବେଳେ ଅଧିକା ଲାଭ ହେଇଛି ଦିନକୁ ଦିନ, ସେ କ'ଣ କଲା ନା ଗୋଟେ ଦୋକାନ କଲା। ସତ କଥା ଏଇଟା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ କାହାଣୀ କାହାଣୀ ନୁହେଁ, ସତ କଥା। ସେ ଗୋଟେ ଦୋକାନ କଲା। ସେ ଦୋକାନରେ ଆଉ କିଛି ଅଧିକା ଲୁଗା ଆଣି ରଖିକି ଆଉ ଅନ୍ୟାନ୍ୟ ସବୁ ପୋଷାକ ରଖିକି ସେ ବିକ୍ରି କଲା। ଯେତେବେଳେ ବିକ୍ରି କରିଛି, ସେ ଗୋଟେ ଛୋଟିଆ ବଜାର ଥିଲା। ଲୋକମାନେ ଅନ୍ୟ ଦୂରକୁ ନ ଯାଇକି, କାରଣ ଇଏ ଭଲ ରେଟ୍ରେ ଦିଏ, ତେଣୁ ତା ପାଖକୁ ଆଇଲେ ଲୁଗା କିଣିବାକୁ। କିନ୍ତୁ ତା ସାଙ୍ଗରେ ଯିଏ ଯାଉଥିଲା ଲୁଗା ବେପାର କରିବାକୁ, ତାର ରେଟ୍ ଆଉ ତା ବ୍ୟବହାର ଦେଖିକି ସେ ଆସ୍ତେ ଆସ୍ତେ ଡାଉନ୍ ହେଇଗଲା। ସିଏ ବି ଛାଡ଼ିଦେଲା ବେପାର। ଯେତେବେଳେ ଦୋକାନ ଆରମ୍ଭ କରିଛି, ତାପରେ ତାର ବାହାଘର ହେଇଗଲା। ବାହାଘର ପରେ ତା ସ୍ତ୍ରୀଟି ବି ଭଲ ବ୍ୟବହାର ତାର, ସେ ବି ସ୍ୱାମୀ ସହିତ ଭଲ ବ୍ୟବହାର, ଘର ସହିତ ଭଲ ବ୍ୟବହାର, ବିଶେଷ କରି ବହୁତ ବଢ଼ିଆ ବ୍ୟବହାର ସମସ୍ତଙ୍କୁ ଦେଖି ଗୋଟେ ସୁନ୍ଦର ବୋହୂ ଭାବରେ ସେ ଘରେ କାମଧନ୍ଦା ସବୁ କରିଥାଏ। ଆସ୍ତେ ଆସ୍ତେ ତାର ପିଲା ତିନୋଟି ହେଲେ। ତାପରେ ସେଇଠୁ ଧୀରେ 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 ପିଲାମାନେ ବଡ଼ ହେଲେ, ଦୋକାନ ବି ଭଲ ରକମ ଚାଲିଲା। ଆସ୍ତେ ଆସ୍ତେ ଦୋକାନର ଲାଭ ହେଲା, ଅଧିକା ଅଧିକା ମାଲ ଆଣିକି ଦୋକାନରେ ରଖିଲା, ଲକ୍ଷାଧିକ ଟଙ୍କାର ଲାଭ ହେଲା। ପିଲାମାନେ ସେତେବେଳକୁ ତିନିଟା ପିଲା ସେ ବଡ଼ ହେଇଯାଇଥାନ୍ତି, ସେମାନେ ଦୋକାନରେ ବସିଲେ। ବାପାଙ୍କୁ ମନା କଲା, ଆଉ ଦୋକାନକୁ ତୁମେ ଆସନା, ଆମେ ବସୁଛୁ। ସେ ଏରିଆର ଯେତେକ ଲୋକ ସମସ୍ତେ ସେଇ ଲୁଗା ଦୋକାନକୁ ଆସିଲେ। ତାର ଯେଉଁ ମାଟି ଘର ଥିଲା, ସେ ମାଟି ଘରକୁ ଭାଙ୍ଗିକି କୋଠା ଘର କଲା। ଏମିତିକି ସେ ବହୁତ ବଡ଼ ଲୋକ ହେଇଗଲା। କାରଣ ତାଙ୍କର ଯେଉଁ ବଡ଼ ବଜାର ସେ 15 କିଲୋମିଟର ଦୂରରେ ଥିଲା। ତେଣୁ ସେ ଗାଁ ପାଖରେ ଯେଉଁ ଛୋଟ ବଜାର, ସେ ବଜାର ଦେହରେ ଇଏ ଲୁଗା ଦୋକାନ କରିଛି, ଗୋଟେ ବି ଲୁଗା ଦୋକାନ। ଆଉ ଆଖପାଖରେ ଯେଉଁ ଲୋକ ସବୁ ତାଙ୍କର ଦରକାର ପଡ଼େ ଯେକୌଣସି ପୂଜା ପର୍ବରେ କି ବାହାଘରରେ କି ଅସୁବିଧାରେ, ସେମାନେ ସମସ୍ତେ ଆସିକି ଲୁଗା ନେଲେ, ଯାହାଦ୍ୱାରା କି ସେ ବିଭିନ୍ନ ଭେରାଇଟିର ମାଲ ରଖିଲା ଆଉ ବଡ଼ ଲୋକ ହେବାରେ ଲାଗିଲା। ଏମିତି ସମୟ ଆସିଲା ଯେ ସେ ସମ୍ପୂର୍ଣ୍ଣ ଭାବେ ବଡ଼ ଲୋକ ହେଇଗଲା, ଧନୀ ହେଇଗଲା, ଲକ୍ଷାଧିକ ଟଙ୍କାର ମାଲ ବିକ୍ରି ହେଲା। ତେଣୁ ମୁଁ ଏଇ ଛୋଟିଆ କାହାଣୀରୁ ଆପଣମାନଙ୍କୁ କହୁଛି, ମଣିଷ କିଛି କରିବା ପୂର୍ବରୁ ପ୍ରଥମେ ଲାଜଟାକୁ ଛାଡ଼ିଦେବ। ଯଦି ଲାଜ ରଖିଲା ନାହିଁ, ଲାଜ ଲାଗିବ ମୋତେ ଲୋକ କମେଣ୍ଟ କରିବେ, ମୁଁ ଏତେ ପାଠ ପଢ଼ିଛି, ମୁଁ ଏ କାମ କରିବିନି। ଚାକିରି ପାଇବା ତ ସହଜ କଥା ନୁହେଁ। ଯଦି ଚାକିରି ନ ମିଳୁଛି, ତାହେଲେ ଆମେ ଏମିତି କାମ କରିବା ଯାହାଦ୍ୱାରା ଆମେ ବି ଲାଭବାନ ହେଇପାରିବା, ଭଲ ଦୁଇ ପଇସା ରୋଜଗାର ହେଇପାରିବ, ଘର ବି ଶାନ୍ତି ଶୃଙ୍ଖଳାରେ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆଶା କରୁଛି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ। କାଲିକା ଗୋଟେ ସୁନ୍ଦର ଭିଡ଼ିଓ।